କାଲି ଅଭିଯୋଗ, ଆଜି ଆକ୍ସନ। ଗୃହ ବିଭାଗରେ କମିଶନରେଟ ପୋଲିସର ଛାନଭିନ୍। ଯୁଗ୍ମ ସଚିବଙ୍କୁ ପଚରାଉଚରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଫାଇଲ୍ ଚୋରି ହେବା ଘଟଣାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଫାଇଲ୍ ଚୋରି ପଛରେ କିଏ, ମନ୍ତ୍ରୀ ନା ଅଧିକାରୀ? ଫସିବେ କି ପୂର୍ବ ସରକାରର ତୃତୀୟ ମହଲାର ପାୱାରଫୁଲ ବାବୁ? ସରକାର ବଦଳୁ ବଦଳୁ କିଏ ଗାୟବ କରିଦେଲା କମିଶନ ରିପୋର୍ଟ? ଏସବୁ ଚର୍ଚ୍ଚା ଭିତରେ ଆଜି ପ୍ରାୟ 30 ମିନିଟ୍ ଧରି ଅଭିଯୋଗକାରୀ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ମାରାଣ୍ଡିଙ୍କଠାରୁ ତଥ୍ୟ ନେବା ସହ ପଚରାଉଚରା କରିଛି ପୋଲିସ। ତଦନ୍ତ ପାଇଁ ଜଣେ ଏସିପି ଓ ଦୁଇ ଜଣ ଆଇଆଇସିଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ହଁ, ତଦନ୍ତ ଆରମ୍ଭ ହୋଇଛି। ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା ତା ସେ ବାବଦରେ କୌଣସି ବାଇଟ୍ ମୁଁ ବର୍ତ୍ତମାନ ଦେଇପାରିବିନି।
କ୍ରିମିନାଲ କନ୍ସପିରେସି, କାଜିଂ ଡିସଆପିୟରେନ୍ସ ଏସବୁ ଦଫାରେ ସେଟା ଦେଇଛନ୍ତି। ତାର ଉପରେ ଗୋଟେ କେସ୍ ହେଇଛି। ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ବି ଗୋଟେ ଫର୍ମ କରାହେଇଛି, ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟରକୁ ନେଇକି।
ଅଭିଯୋଗରେ ଦର୍ଶାଯାଇଛି, 2016ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ତଥା କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଗାୟବ ଅଛି। ନିର୍ବାଚନ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା ସମସ୍ତ କମିଶନ ରିପୋର୍ଟ। କିନ୍ତୁ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଫାଇଲ୍ ଫେରିଥିଲା, ହେଲେ ଦୁଇଟି ଫାଇଲ୍ ଫେରିନଥିଲା।
ଯେତେବେଳେ ଏଇ କମିଶନ ରିପୋର୍ଟ ସବୁ ଅଧ୍ୟୟନ କରିବା ପାଇଁ ଖୋଜିବାଟା ଆରମ୍ଭ ହେଲା, ଅନ୍ୟ କାଗଜପତ୍ର ଭିତରୁ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଲୁ ଯେ ଏଇଟା ବିନା କାରଣରେ ଲୁଚି ନାହିଁ ଫାଇଲ୍। ସେତେବେଳେ ଆମେ ପୋଲିସ ଷ୍ଟେସନକୁ ଯାଉଛୁ ଏଫଆଇଆର୍ ଦେବା ପାଇଁ।
ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ କରି କମିଶନ ରିପୋର୍ଟକୁ ଯୋଜନାବଦ୍ଧ ଭାବେ ଚୋରି କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି, 2025 ଅକ୍ଟୋବର 10 ଏବଂ ନଭେମ୍ବର 4 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫାଇଲ୍ ନଥିବା ନେଇ ଚିଠି କରାଯାଇଥିଲା। 2025 ନଭେମ୍ବର 11 ତାରିଖରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବଙ୍କୁ ଫାଇଲ୍ ଖୋଜିବାକୁ କୁହାଯାଇଥିଲା। ତେଣୁ ଏ ଫାଇଲ୍କୁ ଯୋଜନାବଦ୍ଧ ଭାବେ ଚୋରି କରାଯାଇଛି। ବିଜେଡି ଓ ନବୀନ ବାବୁଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି ଅଭିଯୋଗ କରିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି।
ଏହା ପଛଆଡ଼େ ଗଭୀର ଷଡ଼ଯନ୍ତ୍ର ଅଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଫାଇଲକୁ ମଧ୍ୟ ଗାୟବ କରାଯାଇଛି ଯୋଜନାବଦ୍ଧ ଭାବରେ। ଏଇଥିରୁ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାରେ ଆସୁଛି।
ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବାର ନାହିଁ। କିଛି ବି ହେଇପାରେ, ଯାହା ବି କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ।
ଆଗକୁ ପୋଲିସ ତଦନ୍ତ କେଉଁ ମୋଡ଼ ନେଉଛି, କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ କରୁଛି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକ, ପୃଥ୍ୱୀରାଜ ମହାପାତ୍ରଙ୍କ ସହ ରୋଶନ ରଥ, ସୌମ୍ୟରଞ୍ଜନ ସାହୁ ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।